ଜଡ୍ଡୁକୁ ବିକି ସାମସନଙ୍କୁ କିଣିଲା ସିଏସ୍କେ। ସାର୍ ଜାଡେଜା ତଥା ରବୀନ୍ଦ୍ର ଜାଡେଜାକୁ ବିକ୍ରି କରି ସିଏସ୍କେ ରାଜସ୍ଥାନ ରୟାଲ୍ସର ସଞ୍ଜୁ ସାମସନଙ୍କୁ କିଣିଛି। ଏବଂ ଦେଖିବାକୁ ଗଲେ ରାଜସ୍ଥାନ ରୟାଲ୍ସ ରବୀନ୍ଦ୍ର ଜାଡେଜାଙ୍କୁ 14 କୋଟିରେ କିଣିଛି ଏବଂ ରିଟେନ୍ କରିବା ପୂର୍ବରୁ ତାଙ୍କୁ ଟିମ୍ରୁ ହଟାଇ ଦିଆଗଲା ରବୀନ୍ଦ୍ର ଜାଡେଜାକୁ। ଦେଖିବାକୁ ଗଲେ 2012ରୁ ସେ ଖେଳି ଆସୁଥିଲେ ସିଏସ୍କେରୁ ଏବଂ 2015-16 ପାଇଁ ସେ କୋଚି ଟସ୍କର ପାଇଁ ଖେଳୁଥିଲେ ଏବଂ ଦେଖିବାକୁ ଗଲେ 19 ଠାରୁ ଏପର୍ଯ୍ୟନ୍ତ ଯାଏଁ ଖେଳି ଆସୁଥିଲେ ସିଏସ୍କେ ଠାରୁ ରବୀନ୍ଦ୍ର ଜାଡେଜା। ଏବଂ ଦେଖିବାକୁ ଗଲେ ରବୀନ୍ଦ୍ର ଜାଡେଜା ପ୍ରଥମରୁ ସେ ପାଇଥିଲେ ସ୍ଥାନ ରାଜସ୍ଥାନ ରୟାଲ୍ସ ପଟରୁ, ସେ ତାଙ୍କ ପ୍ରଥମରୁ ସ୍ଥାନ ପାଇଥିଲେ ଏବଂ ଏହାପରେ ତାଙ୍କୁ ବିକ୍ରି ପରେ ତାଙ୍କୁ ସିଏସ୍କେ କିଣିଥିଲା। କିନ୍ତୁ ସିଏସ୍କେରେ ଭଲ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଟିମ୍ରେ ରଖାଯାଇଥିଲେ। କିନ୍ତୁ ଏହି ବର୍ଷ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ଦେଖିବାକୁ ଗଲେ ସିଏସ୍କେର ଭବିଷ୍ୟତକୁ ଦେଖିବା ପାଇଁ ଦେଖିବାକୁ ଗଲେ ଯେ ସଞ୍ଜୁ ସାମସନଙ୍କୁ ଆଣିଲେ ସିଏସ୍କେର ମ୍ୟାନେଜମେଣ୍ଟ ଏବଂ ରାଜସ୍ଥାନ ରୟାଲ୍ସକୁ ପଠାଇ ଦିଆଗଲା ତାଙ୍କର ସେଇ ଯାଦୁ ତଥା ଫାଷ୍ଟ ଥ୍ରୋ ତଥା ଅଲରାଉଣ୍ଡର ଭାରତର ଦେଖିବାକୁ ଗଲେ ରବୀନ୍ଦ୍ର ଜାଡେଜାଙ୍କୁ। ଏବଂ ଏ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ଆଇପିଏଲ୍ 2026 ପାଇଁ ରିଟର୍ନ ବର୍ତ୍ତମାନ ଚାଲିଥିବା ବେଳେ ଦେଖିବାକୁ ଗଲେ ରିଟର୍ନର ନ୍ୟୁଜ୍ ମୁତାବକ ଆଗୁଆ ଦେଖିବାକୁ ଗଲେ ଅଦଳ ବଦଳ ହେଇଛନ୍ତି ଟିମ୍ରେ। ରାଜସ୍ଥାନ ରୟାଲ୍ସର ସଞ୍ଜୁ ସାମସନ ସିଏସ୍କେକୁ ଆସିଛନ୍ତି ଏବଂ ସିଏସ୍କେ ରବୀନ୍ଦ୍ର ଜାଡେଜା ରାଜସ୍ଥାନ ରୟାଲ୍ସକୁ ଯାଇଛନ୍ତି। କେହି କେହି ଫ୍ୟାନ୍ସ ମାନେ କହୁଛନ୍ତି ସିଏସ୍କେର ଯେ ବେଇମାନି କଲେ ଧୋନି, ତାଙ୍କୁ ରିଟର୍ନ କରିବାର ଥିଲା ଏବଂ ତାଙ୍କ ବଦଳ ଆଉ କାହାକୁ ପଠାଇ ଦେବାର ଭଲ ହେଇଥାନ୍ତା। ତେବେ କେତେ ଖରାପ ପରିସ୍ଥିତି ସୃଷ୍ଟି ହେବ ସିଏସ୍କେର ସମୟ କହିବ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ସଞ୍ଜୁ ସାମସନ ଆସିଛି ସିଏସ୍କେକୁ, କେତେ ଭଲ ପ୍ରଦର୍ଶନ କରିବ ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।